ସାରା ଦେଶରେ କରୋନାର ଦ୍ୱିତୀୟ ଲହର ଦ୍ରୁତ ଗତିରେ ମାଡ଼ି ଚାଲିଛି। ରୂପ ବଦଳାଉଥିବା କରୋନାର ନୂଆ ନୂଆ ଲକ୍ଷଣ ବାବଦରେ କେମିତି ଜାଣିବେ? କ'ଣ କ'ଣ ଲକ୍ଷଣ ଦେଖାଦେଲେ କରୋନାରେ ସଂକ୍ରମିତ ହୋଇଛନ୍ତି ବୋଲି ଆପଣ ଜାଣିପାରିବେ, ଆଉ ଏପରି କିପରି ସତର୍କ ରହିବେ, ଦେଖନ୍ତୁ ଏ ରିପୋର୍ଟ।
ଦିନକୁ ଦିନ ସାଂଘାତିକ ସ୍ଥିତି ସୃଷ୍ଟି କରୁଛି କରୋନାର ଦ୍ୱିତୀୟ ଲହର। ହୁ ହୁ ହୋଇ ସଂଖ୍ୟା ବଢୁଛି, ଭୂତାଣୁ ନୂଆ ରୂପ ନେଉଛି ଆଉ ନୂଆ ଲକ୍ଷଣ ବି ପ୍ରକାଶ ପାଉଛି। ନଜର ପକାନ୍ତୁ କରୋନାର ନୂଆ ଲକ୍ଷଣ ଉପରେ। ଦେହ ହାତ ଅବଶ ଲାଗିବା, ଭୋକ ନହେବା, ମୁଣ୍ଡ ବିନ୍ଧା, ଦେହ ହାତ ସାମାନ୍ୟରୁ ମଧ୍ୟମ ଘୋଳା ବିନ୍ଧା, ଦିନକୁ 4-5 ଥର ପତଳା ଝାଡ଼ା ହେବା, ଚର୍ମ ରୋଗ ନୂଆ କରି ଦେଖାଦେବା, ଚର୍ମ କୁଣ୍ଡାଇ ହୋଇ ଲାଲ କିମ୍ବା ନୀଳ ପଡ଼ିଯିବା, ଗଳା ଦରଜ ହେବା, ନାକ ଚୁଣ୍ଟି ହେବା, ସାମାନ୍ୟ କାଶ ହେବା ସହ ଛାତିରେ ସାମାନ୍ୟ ଯନ୍ତ୍ରଣା ହେବା।
କରୋନା ଭୂତାଣୁ ତାର ରୂପ ବଦଳାଇବା ସହ ଦ୍ୱିତୀୟ ଲହରରେ ତାର ଲକ୍ଷଣ ମଧ୍ୟ ବଦଳାଇଛି। ତେଣୁ ଆପଣଙ୍କ ପାଖରେ ଯଦି ଏହିସବୁ ନୂଆ ଲକ୍ଷଣ ଦେଖାଦେଉଛି, ତେବେ ଅବହେଳା ନ କରି ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଓ ନିଜର କୋଭିଡ ପରୀକ୍ଷା କରାଇ ନିଅନ୍ତୁ।
ଏଇ ଯେଉଁ 5-6 ପ୍ରକାର ଲକ୍ଷଣ, ଆଗର ଲକ୍ଷଣ କରୋନାର ମୂଳରୁ 70 ମସିହାଠୁ ଏବର ଯେଉଁ ଲକ୍ଷଣ ପ୍ରକାଶ ପାଉଛି, ଯାହାକୁ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି, ସେଇ ପ୍ରକାରର ଲକ୍ଷଣ ଗୁଡ଼ାକ ସାଧାରଣତଃ 70 ଦଶକରେ 1960 ମସିହା, 1970 ମସିହାରେ ମଧ୍ୟ ଜଣାଥିଲା।
ନୂଆ ପ୍ରଜାତିର କରୋନା ଭୂତାଣୁ ପ୍ରତି ଅଧିକ ସତର୍କତା ଆବଶ୍ୟକ, କାରଣ ନୂଆ ପ୍ରଜାତିର ଭୂତାଣୁ ଅଧିକ ସଂକ୍ରମକ। ଶୁଖିଲା ବସ୍ତୁ ଉପରେ 8 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିପାରେ। କେତେକ ନୂଆ ପ୍ରଜାତି ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ଓ ନିୟନ୍ତ୍ରଣ କରିବା କଷ୍ଟ। ସତର୍କ ନ ରହିଲେ ପୁଣି ଥରେ ଲକଡାଉନ ଓ ସଟଡାଉନ ଭଳି ସ୍ଥିତି ଉପୁଜିପାରେ।
କରୋନା ଲଢ଼େଇରେ ଜିତିବା ପାଇଁ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ସାବଧାନତା ଅବଲମ୍ବନ କରିବା ଏବଂ ସତର୍କ ରହିବା। କରୋନାର ପ୍ରଥମ ଲହର ବେଳେ ଆମ ପାଖରେ ଟୀକା ନଥିଲା, ହେଲେ ସାବଧାନତା ଅବଲମ୍ବନ କରି ଆମେ ନିଜକୁ ବଞ୍ଚାଇ ରଖିବାରେ କିଛି ମାତ୍ରାରେ ସମର୍ଥ ହୋଇଥିଲୁ।
ନଜର ପକାନ୍ତୁ କି କି ସାବଧାନତା ଅବଲମ୍ବନ କରିବା ଜରୁରୀ। ହାତ ଧୋଇବା, ଠିକ୍ ଭାବେ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରକ୍ଷା କରିବା, ଯେଉଁମାନେ ନିୟମ ପାଳନ କରୁନାହାନ୍ତି ସେମାନଙ୍କୁ ବୁଝାଇବା, ନିର୍ଦ୍ଧାରିତ ନିୟମ ଅନୁସାରେ ଟୀକା ନିଶ୍ଚିତ ନେବା, ଭିଡ଼ଠାରୁ ନିଜକୁ ଦୂରେଇ ରଖିବା, ସ୍କୁଲ, କଲେଜ, ମନ୍ଦିର, ବଜାରକୁ ଗଲେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବା, ବାହାର ରାଜ୍ୟରୁ ଆସିଥିଲେ 7 ଦିନ ପୃଥକ ବାସରେ ରହିବା, ଲକ୍ଷଣ ଦେଖାଦେଲେ ତୁରନ୍ତ କୋଭିଡ ପରୀକ୍ଷା କରାଇନେବା। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।